ଆଜି ଆମେ ଜାଣିବା ଚାଣକ୍ୟ ନୀତି ବିଷୟରେ। ଚାଣକ୍ୟ ନୀତିରେ ଏମିତି ଚାଣକ୍ୟ ପାଞ୍ଚଟି କଥା କହିଛନ୍ତି, ଯାହାକି ତୁମ ଜୀବନ ବଦଳାଇ ଦେବ ଆଉ ସଫଳ ହୋଇପାରିବ। ତ ପ୍ରଥମେ ଯାହା ଚାଣକ୍ୟ ନୀତିରେ ଚାଣକ୍ୟ କହିଛନ୍ତି, ନିଜର ଦୁର୍ବଳତା କାହାକୁ କୁହ ନାହିଁ। କ'ଣ ହୁଏ ନା, ବହୁତ ଲୋକ ନିଜର ଦୁର୍ବଳତା ଲୋକଙ୍କୁ କହିଦେଇଥାନ୍ତି, ଯାହାକି ପଛରେ ମହଙ୍ଗା ପଡ଼ିପାରେ। ତ ସେଥିପାଇଁ ନିଜ ଦୁର୍ବଳତା କାହାକୁ ମଧ୍ୟ କୁହ ନାହିଁ, ଯାହାକି ଚାଣକ୍ୟ କହିଛନ୍ତି। ତ ନେକ୍ସଟ ଯାହା ଚାଣକ୍ୟ କହିଛନ୍ତି, ମୂର୍ଖ ବ୍ୟକ୍ତିଙ୍କ ସହ ଯୁକ୍ତି କର ନାହିଁ। କ'ଣ ପାଇଁ ନା ମୂର୍ଖ ବ୍ୟକ୍ତିଙ୍କ ପାଖରେ ବୁଝିବାର କ୍ଷମତା ନଥାଏ। ଯଦି ତୁମେ ତାଙ୍କ ସହିତ ଯୁକ୍ତି କରିବ ତ, ଆର୍ଗୁମେଣ୍ଟ କରିବ ତ କ୍ଷତି ତୁମର ହିଁ ହେବ। ଏମିତି ଲୋକଙ୍କ ସହ କଥା ହେବା ଫଳରେ ତୁମର ଇଜ୍ଜତ କମ୍ ହେବ ଆଉ ଏହିଭଳି ଲୋକ ତୁମକୁ ମାନସିକ ଭାବରେ ଦୁର୍ବଳ କରିପାରନ୍ତି। ସେଥିପାଇଁ ଚାଣକ୍ୟ କୁହନ୍ତି, ମୂର୍ଖ ଲୋକଙ୍କ ସହିତ ଆର୍ଗୁମେଣ୍ଟ କରିବା ଅପେକ୍ଷା ଭଲ ହେବ ଚୁପ୍ ରହିବା। ତ ନେକ୍ସଟ ଯାହା ଚାଣକ୍ୟ କୁହନ୍ତି, ଧନକୁ ବୁଝି ସୁଝି ଖର୍ଚ୍ଚ କର। ଚାଣକ୍ୟ କୁହନ୍ତି, ବିନା ଧନରେ ନା ଇଜ୍ଜତ ଅଛି, ନା ସୁଖ ଅଛି, ନା ଶାନ୍ତି ଅଛି, କିଛି ବି ମିଳିନଥାଏ। ଧନ ଆମ ଜୀବନରେ ବହୁତ ଇମ୍ପୋର୍ଟାନ୍ସ। କ'ଣ ପାଇଁ ନା ବହୁତ ଜଣ ଧନ ସମ୍ପତ୍ତିର ଖରାପ ଉପଯୋଗ କରନ୍ତି, ଯେମିତିକି ବାପାଙ୍କ ପଇସାରେ ଗାଡ଼ି କିଣିବା, ଆଇଫୋନ୍ କିଣିବା, ରିଲ୍ ଭିଡ଼ିଓ ବନାଇ ଶୋ ଅଫ୍ କରନ୍ତି, ଆମର କୋଟି କୋଟି ଟଙ୍କା ଅଛି, ମୋ ବାପର ଏତେ ଟଙ୍କା ଅଛି। କିନ୍ତୁ ଘରେ କିଛି ନଥିବ। କିନ୍ତୁ କ୍ୟାମେରା ଆଗରେ ଦେଖେଇଥାନ୍ତି ଆମେ ହାଇ ଫାଇ ବହୁତ ବଡ଼ ଘର, ଯାହାକି ଏମିତି କରି ବାପାଙ୍କ ପଇସା କିମ୍ବା ନିଜ ପଇସାକୁ ବର୍ବାଦ କରିଦିଅନ୍ତି। ସେଥିପାଇଁ ଯଦି ତୁମ ବାପାଙ୍କର ଅଧିକା ପଇସା ଅଛି କିମ୍ବା ନିଜର ଅଧିକା ପଇସା ଅଛି, ତ ଦେଖି ଚାହିଁ ଖର୍ଚ୍ଚ କରିବା ଦରକାର। କ'ଣ ପାଇଁ ନା ଖରାପ ସମୟରେ ଧନ ସବୁଠୁ ହିଁ ବଡ଼ ମିତ୍ର ହୋଇଥାଏ, ଯାହାକି ଚାଣକ୍ୟ କହିଛନ୍ତି। ତ ନେକ୍ସଟ ଯାହା ଚାଣକ୍ୟ କହିଛନ୍ତି, ତୁମର ଗୋଟେ ଦୋଷ କିମ୍ବା ଗୋଟେ ଭୁଲ ତୁମକୁ ସବୁ ଭଲ ଗୁଣକୁ ନଷ୍ଟ କରିଦିଏ। ବହୁତ ଏକ୍ଜାମ୍ପଲ୍ ଦେଖିଥିବ, ଯେବେ ଲୋକଙ୍କ ପାଖରେ ଧନ ସମ୍ପତ୍ତି ଥାଇକି ବି ଏମିତି କିଛି ଭୁଲ କରିଦିଅନ୍ତି, ତାଙ୍କର ସ୍ୱର୍ଗ ଭଳି ଜୀବନ ନର୍କ ହୋଇଯାଏ। କ'ଣ ପାଇଁ ନା ଏମିତି ହୁଏ ନା ଆମ ଦୋଷ ପାଇଁ, ଆମର ଭୁଲ ପାଇଁ। ହୋଇପାରେ ତୁମେ ବହୁତ ଭଲ ହୋଇଥିବ, ବହୁତ ଭଲ ସମାଜସେବୀ କାମ କରୁଥିବ, ବହୁତ ଲୋକଙ୍କୁ ସାହାଯ୍ୟ କରିଥିବ, ବହୁତ ଭଲ ବ୍ୟବହାର କରୁଥିବ, ତୁମ ଜୀବନକୁ ବର୍ବାଦ କରିଦେବ। ଆଉ ସେହି ଦୋଷ କିଛି ବି ହୋଇପାରେ, ନିଶାଦ୍ରବ୍ୟ କିମ୍ବା ଅଳସୁଆ ଭାବ କିମ୍ବା ଗର୍ବ କରିବା। ଯଦି ଏହିଭଳି ଭୁଲ ଅଭ୍ୟାସ ଅଛି ତ ଦୂରରେ ରୁହ, ନହେଲେ ତୁମେ ବର୍ବାଦ ହୋଇଯିବ, ଯାହାକି ଚାଣକ୍ୟ ନୀତିରେ ଚାଣକ୍ୟ କହିଛନ୍ତି। ତ ନେକ୍ସଟ ଯାହା ଚାଣକ୍ୟ କୁହନ୍ତି, ଅଳସୁଆକୁ ଛାଡ଼ିଦିଅ। ଏହି ଦୁନିଆରେ 20% ଲୋକ ଏମିତି ହୋଇଥାନ୍ତି, ଯାହାକି ସେମାନେ ସଫଳତାର କାଟାଗୋରୀରେ ଆସିଥାନ୍ତି। ଆଉ ଏହି ଦୁନିଆରେ 80% ଲୋକ ସଫଳତା ହୋଇପାରନ୍ତି ନାହିଁ, ଯାହାର କାରଣ ହେଲା ଆଳସ୍ୟ ମନୋଭାବ। ତ ସେଥିପାଇଁ ଆଳସ୍ୟ ଭାବକୁ ଛାଡ଼ିଦିଅ, ଅଳସୁଆ ହେବା ଛାଡ଼ିଦିଅ, ନହେଲେ ଜୀବନ ବର୍ବାଦ ହୋଇଯିବ।